ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ପିଲେ, ଆମେ ଆଜି ସାହିତ୍ୟ କ୍ଲାସ୍ କରିବା। ସାହିତ୍ୟର ଆଜି ସାହିତ୍ୟ କ୍ଲାସ୍ କେତେ ନା 13। କାଳାଂଶ କେତେ? 13 ନାଇଁ? ତାହେଲେ ପିଲେ, ଆମେ ପାଠ ପଢିବା ଆରମ୍ଭରୁ ସବୁବେଳେ ମୁଁ ତମକୁ ଓରାଲ କ୍ଲାସ୍ କହୁଛି କରିବାକୁ। ଘରେ ଓରାଲ କ୍ଲାସ୍ ଗୁରା ପ୍ରାକ୍ଟିସ୍ କରୁଛ ତ? ସମସ୍ତେ କରୁଥବ। କେମିତି ଡେଇଁବା, ହସିବା, କାନ୍ଦିବା, ଏଗୁଡ଼ାକ ମୁଁ ସବୁ କହୁଛି। କେମିତି ଏମିତି ଅଣ୍ଟାରେ ହାତ ଦେଇ ଏମିତି ଡେଇଁବା, ତାଳି ମାରିବା, ଟିକେ ହସିଦେବା, କାନ୍ଦିବା, ଦୌଡ଼ିବା, ଏସବୁ ସବୁଦିନ କହୁଛି, ସମସ୍ତେ କରିବା। ପିଲେ, କେମିତି ମୁଣ୍ଡ ଛୁଇଁବା, ଆଖି ଛୁଇଁବା, କାନ ଛୁଇଁବା, ଆକୁ ସବୁ ମୁଁ କହୁଛି। ସବୁ ମନେ ରଖୁଛ ତ? ତମେ ମାନେ ଭଲ ପିଲା, ମୁଁ ଜାଣିଛି ସମସ୍ତେ କରୁଥବ। ଟିକେ ତାହେଲେ ଟିକେ ଠିଆ ହେଇଗଲ, ଅଣ୍ଟାରେ ହାତ ଦେଲ, ଟିକେ ଡେଇଁ ପଇଲ। ଡେଇଁଲ, ଏ ତାଳି ମାରିଦେବେ। ଟିକେ କାନ୍ଦିଲ। ହଁ, ଭଲ ପିଲା ଗୁଡାକ। ଟିକେ ହସିଦେଲ, ଟିକେ ଖାଇଲ। ଖାଇଲ? ହଉ, ଖାଇକି କଣ କରିବ? ଖାଇସାରିଲା ଟିକେ ପାଣି ପିଇବା। ପିଇଦେଲେ ଦେଖିବା, ପିଇଦେବେ। ହଉ, ଟିକେ ଶୋଇ ପଇଲେ ଦେଖିବା, ନିଦ ମାଡୁଛି? ହଉ, ଶୋଇପଡ଼ିବେ। ପଢିଲା ତ ବେଶୀ ନିଦ ମାଡ଼ିବ। ହଉ, ଟିକେ ଅଳସ ଭାଙ୍ଗିବା। ହଁ, ତାହେଲେ ଏହିପରି ତମେ ସବୁଦିନ ମାମାଙ୍କ ପାଖରେ ବସି ପ୍ରାକ୍ଟିସ କରିବ, ହେଲା? ତାହେଲେ ପିଲେ, ତମକୁ ସବୁ କହିଥିଲି ତମ ମାମା ନାଁ କଣ, ବାପାଙ୍କ ନାଁ କଣ, ତମ ନାଁ କଣ, ସବୁ ମନେ ରଖିଦେଇଥିବ। ତାହେଲେ ପିଲେ, ଆମ ସ୍କୁଲ ନାଁ କଣ ଟିକେ ଆଉଥରେ କହିଲେ ଦେଖିବା। କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। ଆମ ସ୍କୁଲ ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। ପିଲେ, କହିଲ ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ତମେମାନେ ମନେ ରଖିଥବ, ପରୀକ୍ଷାରେ ପଡିବ। ଏଗୁଡ଼ା ସବୁ ମୌଖିକ ପଡିବ ହେଲେ କି ତମ ଘରକୁ ବି ଯିଏ ଆସିବ ପଚାରିବ, ତମେ ଫେରେ କହିବ ନା ନାଇଁ? ତାହେଲେ ବଡ଼ ଗୁରୁଜୀଙ୍କ ନାଁ କଣ? କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମକୁ ଯଦି କହିବେ ତମକୁ କୋଉ ଗୁରୁମା ପାଠ ପଢଉଛନ୍ତି, ଏଇନା ସାହିତ୍ୟ, ଗଣିତ, ଇଂଲିଶ କ୍ଲାସ କରୁଛି କି କୋଉ ଗୁରୁମା? ମୁଁ କୋଉ ଗୁରୁମା? ଲୀନା ଗୁରୁମା। କିନ୍ତୁ ମୋ ଭଲ ନାଁ ହଉଛି ଚିତ୍ରରେଖା ମହାନ୍ତି। ହେଲା, ମନେ ରଖିଲ? ତାହେଲେ ତମେ କଣ କହିବ? ଲୀନା ଗୁରୁମା। ତାହେଲେ ପିଲେ, ଆମ ଜିଲ୍ଲା ନାଁ କଣ ତମକୁ ମୁଁ କହିଥିଲି? କଣ? କଟକ ନା? ଆମ ଜିଲ୍ଲା ହଉଛି କଟକ, ଥାନା କଟକ ସଦର। ତାହେଲେ ମନେ ରଖ, ଏତିକି ମନେ ରଖିଥିବ। ମୁଁ ଆର କ୍ଲାସରେ ପଚାରିବି, ଫେର ଆହୁରି ନୂଆ କଥା କହିବି। ତାହେଲେ ପିଲେ, ଆମେ ଗୀତ ଆରମ୍ଭ କରିବା। ମୁଁ ତମକୁ ସବୁ ଗୀତ ଶିଖେଇଛି। ଗୀତ ଶିଖେଇନି? ହେଲା, କୋଉ ଗୀତ? ବାପା ଆଣିଥିଲେ ହସିବା ନାହିଁ। ବାପା ଆଣିଥିଲେ ଗୀତଟା ନିଶ୍ଚୟ ମୁଖସ୍ଥ କରିଦେଇଥିବ ନାଇଁ? ଆଉ ହସିବା ନାହିଁ ହେଇଯାଇଛି। ଆଜି ଆମେ ଆଉ ଗୋଟେ ଗୀତ ଆରମ୍ଭ କରିବା, ପିତା ମାତା ଦୁହେଁ। ୟାକୁ ବି ମୁଁ ଶିଖେଇଛି, ତମେ ନିଶ୍ଚୟ ଶିଖିଦେବ। ପିଲାମାନେ, ଆମର ସବୁ ଯାଇ ବଡ଼ କିଏ ଜଗତରେ? କିଏ ବଡ଼ ଆମର? ପିତା ମାତା। ଆମେ କିଛି କାହାକୁ ନ ପୂଜା କରିବା, କିନ୍ତୁ ପିତା ମାତାଙ୍କ ସେବା ଆଗ କରିବା। ତାଙ୍କ ସେବା ହିଁ ଆମର ପ୍ରଥମ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ଆମ ପାଇଁ ସଦା ସର୍ବଦା କଣ ଭଲ ହେଲେ, ତାଙ୍କ ଆଶୀର୍ବାଦ ବିନା ଆମେ କିଛି ବି କରିପାରିବାନି। ଆମେ କାହାର ସେବା ନ କରୁ, ଠାକୁରଙ୍କୁ ମୁଣ୍ଡ ନ ମାରିବା, କିନ୍ତୁ ପ୍ରଥମେ ଆମେ ପିତା ମାତାଙ୍କୁ ପ୍ରଣାମ କରିବା। ତାଙ୍କ ଆଶୀର୍ବାଦ ଆମ ପାଇଁ ଶୁଭକର। ହେଲେ ତାହେଲେ ପିଲେ, ସେଇ ପିତା ମାତାଙ୍କ ଉପରେ ଆମର ଗୋଟେ ଗୀତ ଅଛି। ପିତା ମାତା କହିଲେ ବାପା ମା ନାଇଁ? ତାହେଲେ ସମସ୍ତେ ଠିଆ ହେଇଯିବେ। ଠିଆ ହେବା, ଯୋଉଠି ଠିଆ ହେଇଛ ସେଇଠି ସମସ୍ତେ ମା ମାନେ ପିଲାମାନଙ୍କୁ ଠିଆ କରେଇଦେବେ। ଠିଆ ହେଲ, ସମସ୍ତେ ଠିଆ ହେବା। ଟିକେ ହାତ ଯୋଡ଼ିବା, ବୋଲିବା, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। ଏଇ ହେଲା, ବୋଲିବା। ଏଇଟା ଗୋଟେ ପ୍ରାର୍ଥନା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ହେଲା, କଣ କରିବା? ତାଙ୍କ ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ଆଉ ଥରେ କରିବା ପିଲାମାନେ, ହାତ ଯୋଡ଼ିବା, କରିବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। କହିବା, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା। କରିବା, ଭାବି ଆମେ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ। କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ ଢାଳିବା। ଏମିତି କରିଦେବା, ଭକତିରେ ଅର୍ଘ ଢାଳିବା। ଭଲ କଥା ସବୁ ଶିଖିବା। କରିବା, ଭଲ କଥା ସବୁ ଶିଖିବା, ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢ଼ିବା। କରିବା ଆଉ ଥରେ ପିଲେ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା, ଭାବି ଆମେ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢ଼ିବା। ହେଲେ ତାହେଲେ ଏଇ ଗୀତଟାକୁ ମା ମାନେ ପିଲାମାନଙ୍କୁ ଶିଖେଇ ଘୋଷେଇ ଦେବେ। ହେଲେ ସମସ୍ତେ ଘୋଷିଦବ। ବସି ପଡ଼ିବା ପିଲାମାନେ, ଆମେ ଆଜି ସାହିତ୍ୟ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ମୁଁ କହିଛି ପିଲେ, ପୂର୍ବ କ୍ଲାସରେ ମୁଁ ଅ ଠାରୁ ମାତ୍ରା ଶିଖୁଛି ନା, ଅ ଅବନା ଶବ୍ଦ ଶିଖିଲେ, ଅ ପରେ ଆ ଶିଖିଲେ, ଆ ରେ ଆକାର ମାତ୍ରା ଶିଖିଲେ, ଅ ଆ ପରେ କଣ ହେଲା ନା ହର୍ଷେଇ, ହର୍ଷେଇ ପରେ ହର୍ଷେଇକାର ମାତ୍ରା ଶିଖିଲେ, ହର୍ଷେଇ ପରେ ଦୀର୍ଘଇକାର ମାତ୍ରା। ମୁଁ ଦୀର୍ଘଇକାର ମାତ୍ରା ପୂର୍ବ ପାଠରେ ପଢେଇଥିଲି, କେମିତି ହଉଛି, କେମିତି ହଉଛି ବୋଲେ କ ଯୁକ୍ତ ଦୀର୍ଘେଇ ସମାନ କ ଦୀର୍ଘେଇ କି। କେମିତି ହଉଛି ନା ଦେଖ ପିଲେ, କେମିତି ଶିଖିନଥିଲି। କ ଯୁକ୍ତ ଦୀର୍ଘେଇ ସମାନ କ ଦୀର୍ଘେଇ କି। ଆମେ କ ଠାରୁ ଲ ପିଲେ ଜାଣି ଦେଇଥିଲେ। ଆଜି କଣ ପଢିବା ନା ସେ ଦୀର୍ଘଇକାର ମାତ୍ରାର କିପରି ଶବ୍ଦ ହଉଛି, ନାଇଁ ପିଲେ? ତାହେଲେ ସମସ୍ତେ CW ଖାତା ବାହାର କରିବା, ବସି ଦେଇକିରି HW ଖାତା, ପେନସିଲ ରବର। ତାହେଲେ CW ପକେଇବା, ଲେଖିବା ସାହିତ୍ୟ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା, ଦୀର୍ଘଇକାର ମାତ୍ରାର ଶବ୍ଦ। ହେଲେ ଦୀର୍ଘଇକାର ମାତ୍ରାର ଶବ୍ଦ ହେଲେ ତାହେଲେ ସମସ୍ତେ କେମିତି ସବୁ ଅ ଠାରୁ ଯେତକ ହର୍ଷେଇକାର ମାତ୍ରା ପର୍ଯ୍ୟନ୍ତ ମୁଁ ଶବ୍ଦ ଶିଖେଇଛି, କେମିତି ହଉଛି ମୁଁ ତାକୁ କରେଇଛି। ଆଜି ବି ସେମିତି ମୁଁ ଦୀର୍ଘଇକାର ମାତ୍ରାର କିଛି କେମିତି ହଉଛି ଶବ୍ଦ ଦେଖ, ଆମେ ପଢିବା। ହେଲା, ମୁଁ ଅବନା ଶବ୍ଦ ଆଗ ଲେଖୁଛି, ଗ ତ। ତାହେଲେ ଆ ଦେହରେ ଆମେ ଯଦି ଦୀର୍ଘଇକାର ଦେଇଦେବା ତାହେଲେ କଣ ହବ ପିଲେ? ଆ ଦେହରେ ଦୀର୍ଘଇକାର ମାତ୍ରା ଦେଇଦେବା, ଗତରୁ ଆମେ ଦୀର୍ଘଇକାର ଗରେ ଗୋଟେ ଦୀର୍ଘଇକାର ଦେଇଦେବା, ତ ଲେଖିଲେ କେମିତି ଶବ୍ଦ ହେଲା ଦେଖୁଛ? ଦୀର୍ଘଇକାର ମାତ୍ରାର ଶବ୍ଦ ଗତରୁ ଗୀତ ହେଲା। କଣ ହେଲା? ଗତରୁ ଗୀତ। ଦେଖ, ତର, ତରରୁ ପିଲେ କେମିତି ହଉଛି? ତ ଦୀର୍ଘଇ ତି ଦେଇଦେଲେ ର, କେମିତି ହଉଛି ଦେଖୁଛ ତ? ଦେଖୁଛ ପିଲେ? ଗତ ଲେଖିଲି ଅବନା ଶବ୍ଦ, ତା ଦେହରେ ଦୀର୍ଘଇକାର ଦେଇଦେଲା ବେଳକୁ କେମିତି ଗୀତ ହଉଛି। ତର ଲେଖିଲି, ତା ଦେହରେ କେମିତି ଦୀର୍ଘଇକାର ଦେଇଦେଲି, ତୀର ହେଲା। ହେଲା, ସେମିତି ଏଠି ଲେଖିଲି ନ ଦ, ଅବନା ଶବ୍ଦ, ନଟା ଦଟା। ତାହେଲେ ଆକୁ ଆମେ କେମିତି ଗୋଟେ ଦୀର୍ଘଇକାର ମାତ୍ରା ଦେବା? ନ ଦରେ ଦୀର୍ଘଇ ଦି, ତାହେଲେ ହେଇଗଲା ଗୋଟେ ନଦୀ। ନଦୀ ଜାଣିଛେ? ନଦୀ ଜାଣିଛେ ନା ନାଇଁ? ଏଇଟା ହେଇଗଲା ନଦୀ। ହେଲା, ଏଠି ଲେଖିଲି ବଣ। ଆ ଦେହରେ କଣ କରିବା? ଦୀର୍ଘଇକାର ମାତ୍ରା ଦେଇଦେବା। ଦେଖ ପିଲେ କେମିତି ହଉଛି। ବରେ ମୁଁ ଦେଇଦେଲି ବି, ଣରେ ଗୋଟେ ଆକାର ଦେଇଦେଲି। ଦେଖିଲ, ଏଠି ଖାଲି ଦୀର୍ଘଇକାର ଦେଇଦେଲି, କିନ୍ତୁ ଏଠି ଆକାର ଦେଇଦେଲି, ଏଠି ହେଲା ବୀଣା। ହେଲା, କେମିତି ପିଲା ହଉଛି? ହେଲା, ଦେଖ, ର ପିଲେ, ର ଣ ହେଲା, ଏ ଅବନା ଶବ୍ଦ, ତା ଦେହରେ କେମିତି ହବ ଦେଖ ଶବ୍ଦ। ମୁଁ ର ରେ ଗୋଟେ ଆଗ ଆକାର ଦେଇଦେଲି, ରା ହେଲା, ଣରେ ଦୀର୍ଘଇ ଦେଲି, ହେଲା ରାଣୀ। କେତେ ସୁନ୍ଦର ହଉନି?
ସବୁ ଏମିତି କରିବ। ସବୁ ଆକାର ମାତ୍ରା, ହର୍ଷଇକାର ମାତ୍ରାରେ ମୁଁ ଏମିତି ଶିଖେଇଥିଲି। ଏଟା ଦୀର୍ଘଇକାର ମାତ୍ରା, ଅଗନା ଶବ୍ଦକୁ କେମିତି ଦୀର୍ଘଇକାର ମାତ୍ରା ହଉଛି ଜାଣିପାରିଲ? ଆଚ୍ଛା, ଇଏ ସବୁ ଦି ଟିକିଆ ଗଲା। ମୁଁ ଆଉ ତିନି ଟିକିଆ ସବୁ ପଢେଇବି ପିଲେ। ଦେଖ, କ ଦ ଳ ଲେଖିଲି, ମୁଁ ଳରେ ଗୋଟେ ଦୀର୍ଘଇକାର ଦେଇଦେଲି। ତାହେଲେ କଣ ହେଲା ପିଲେ? କଦଳୀ। କଣ ହେଲା? କଦଳୀ। ନାଇଁ ପିଲେ? ମୁଁ ଏଠି ସ ଲେଖିଲି, ର ଲେଖିଲି, ଏଠି ଲ ଲେଖିଲି। ତାହେଲେ ସ ରରେ ଦୀର୍ଘଇକାର ଦେଇଦେଲି, କଣ ହେଲା? ସରି ର। ଏଠି ଲେଖିଲି ଭ ଉ ଣ ଟେ ଲେଖିଲି, ତା ଦେହରେ ମୁଁ ଗୋଟେ କଣ ଦେବି ନା ଦୀର୍ଘଇକାର। ଦୀର୍ଘଇକାର କେମିତି ହଉଛି ଦେଖୁଛ? ତୀର ଚିହ୍ନ ପିଲେ, ଗୋଟେ ବାଡ଼ିରେ ଗୋଟେ ତୀର ଚିହ୍ନ ଦେଇ ଦଉଛି ନାଇଁ? ତାହେଲେ ଭ ଉଣି ହେଲା, ଜାଣିପାରିଲେ? ତାହେଲେ ତିନି ଟିକିଆ ଦେଲେ, ଚାରି ଟିକିଆ କରିବା। ମୁଁ ଏଟା ଲେଖିଲି ମ ହ ଏଟା ନ ଦ। ତାହେଲେ ଆ ଦେହରେ ମୁଁ କେମିତି ଦଉଛି ଦେଖ। ମ ହରେ ଆକାର ଦେଲି, ମହା ହେଇଗଲା। ନ ଦରେ ଦୀର୍ଘେଇ ଦେଲି, ତାହେଲେ କଣ ହେଲା ପିଲେ? ମହା ନଦୀ। ଦେଖିଲ? ଏଠି ଲେଖିଲି ଗୋଟେ ସ ତ ମ ସ। ଦେଖୁଛ, ମୁଁ ସରେ ଗୋଟେ ଦୀର୍ଘେଇ ଦେଇଦେଲି, ଶୀତ ହେଲା। ମରେ ଗୋଟେ ଆକାର ଦେଇଦେଲି, ତାହେଲେ ଶୀତ ମାସ ଗୋଟେ ଶବ୍ଦ ହେଇଗଲା ନା ନାଇଁ? ତାହେଲେ ଜାଣିପାରୁଛ କେମିତି ହଉଛି? ଜାଣିପାରୁଛ? ତାହେଲେ ଏମିତି ଦୀର୍ଘଇକାର ମାତ୍ରାର ସବୁ ଶବ୍ଦ ମନେ ରଖିବ। ତାହେଲେ ସମସ୍ତେ ଏମିତି ଲେଖିଦବ। ଆଉ ଗୋଟେ ପିଲେ ଲେଖୁଛି, ବରେ ଗୋଟେ ବ ପ ର ତ, ବରେ ମୁଁ ହର୍ଷଇକାର ଦେଲି, ବିପ ରରେ ଦୀର୍ଘେଇ ଦେଲି। ହେଲା? କେମିତି ହଉଛି ଦେଖୁଛ? ବିପରୀତ। ସବୁ ଏମିତି ପିଲାମାନେ ସମସ୍ତେ ଲେଖିବା। ସମସ୍ତେ ଲେଖିଦେଲ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଲ? ଲେଖିଦେଲ? ସମସ୍ତେ ଲେଖିବା, ଯେମିତି ପଢି ହଉଥିବ। ଜାଣିପାରିଲେ କେମିତି ହଉଛି? ହଁ, ତାହେଲେ ମୁଁ ଲିଭେଇଲି ୟାକୁ। ହେଲା ପିଲେ? ପିଲେ, ସମସ୍ତେ ବସିବା। ସାହିତ୍ୟ ବହି ଜାଣିଛ, ତମ ପାଖରେ ଅଛି, ବାହାର କରିବେ। ସାହିତ୍ୟ ବହିଟି ବାହାର କରିବେ। ବାହାର କଲେ? ହଁ, ସାହିତ୍ୟ ବହି 20 ପୃଷ୍ଠା। ଆମେ ଦୀର୍ଘଇକାର ମାତ୍ରାର ଗୋଟେ ବିଷୟ ଆଜି ମୁଁ ଶିଖେଇଲି, କେମିତି ହଉଛି ତାର ଶବ୍ଦ ଶିଖେଇଲି। ତାର ବିଷୟଟା ଆଜି ଆମେ ପଢିବା। ବିଷୟ ନାଁ କଣ ପିଲେ? ଜୟ ଯବାନ ଜୟ କିଷାନ। ବିଷୟ ନାଁ କଣ ନା ଜୟ ଯବାନ ଜୟ କିଷାନ। ସମସ୍ତେ ବହି ଧରିବା, ମୁଁ ପଢୁଛି, ମନ ଦେଇକି ବହିକି ଧ୍ୟାନ ଦେଇ ଦେଖିବା। 1962 ମସିହା କଥା। କେବେ, କୋଉ ମସିହା ନା 1962 ମସିହା। 1962 ମସିହାର ଏ ବିଷୟ ଗୋଟେ ମସିହାର କଥା। ଆମ ପଡ଼ିଶା ରାଇଜ ଚୀନ ଆମ ଭାରତ ସହ ଲଢ଼ିବା ଲାଗି ସାହସର ସହ ଆସିଥିଲା। ଆମ ପଡ଼ିଶା ରାଇଜ କଣ? ଆମ ଭାରତର ପଡ଼ିଶା କିଏ? ଚୀନ। ସିଏ ଥରେ କଣ କରିଥିଲା ନା ଆମ ଭାରତ ସହ, ଆମ ଦେଶ ନାଁ ହଉଛି ଭାରତ, ଆମର ପଡ଼ିଶା କିଏ ହେଇଥିଲା ନା ଚୀନ। ସିଏ ଥରେ କଣ କରିଛି ନା ଆମ ଭାରତ ସହ ଲଢ଼ିବା ପାଇଁ ସାହସର ସହ ଆସିଲା। ଭାରତବାସୀ ତ ବଡ଼ ସାହସୀ। ଭାରତ ଲୋକମାନେ କଣ ଭାରି ସାହସୀ। ଭାରତର ବୀର ସୈନ୍ୟ ଚୀନର ସୈନ୍ୟ ସହ ବୀର ଭଳି ଲଢ଼ିଲା। କଣ କଲେ? ଆମ ଭାରତ ଲୋକ ତ ଭାରି ସାହସୀ। ସେ କଣ କଲେ ନା ଚୀନ ସହିତ ସାହସର ସହିତ ଲଢ଼ିଲେ। ଭାରତର ଅଧିକ ଲୋକଙ୍କର ଜୀବିକା କଣ? ଚାଷ ଅଟେ। ଆମ ଭାରତର କଣ ଜୀବିକା କଣ ନା ଚାଷ। ଆମ ଭାରତର ଜୀବିକା ହଉଛି ଚାଷ। 12 ମାସ ଫସଲ ଅମଳ କରି ଚାଷୀ ନିଜର ଭାରତବାସୀର ଜୀବନ ଚଳାଏ। ହେଲେ ଭଲ ଫସଲ ଅମଳ ହେବ ତ ଖାଇବାର ଅଭାବ ବି ରହିବନି। ଚାଷୀ ହସିବ ତ ଜଗତ ହସିବ। ତାହେଲେ ପିଲେ, ସମସ୍ତେ ମୋ ସାଙ୍ଗରେ ଆଉ ଥରେ ପଢିବା। ସାହିତ୍ୟ ବହି ଧରିବେ, ସମସ୍ତେ ପଢ ମୋ ସାଙ୍ଗରେ। ମୁଁ ଯେମିତି ପଢୁଛି ତମେମାନେ ପଢିବା। 1962 ମସିହା କଥା। ଆମ ପଡ଼ିଶା ରାଇଜ ଚୀନ ଆମ ଭାରତ ସହ ଲଢ଼ିବା ଲାଗି ସାହସର ସହ ଆସିଲା। ଭାରତବାସୀ ବଡ଼ ସାହସୀ। ଭାରତର ବୀର ସୈନ୍ୟ ଚୀନର ସୈନ୍ୟ ସହ ବୀରବଳି ଲଢ଼ିଲେ। ଭାରତର ଅଧିକ ଲୋକଙ୍କର ଜୀବିକା ଚାଷ ଅଟେ। 12 ମାସ ଫସଲ ଅମଳ କରି ଚାଷୀ ନିଜର ଓ ଭାରତବାସୀର ଜୀବନ ଚଳାଏ। ଭଲ ଫସଲ ଅମଳ ହେବ ତ ଖାଇବାର ଅଭାବ ବି ରହିବନି। ଚାଷୀ ହସିବ ତ ଜଗତ ହସିବ। ଆମେ ଯଦି ସବୁବେଳେ କ'ଣ କରିବା, ଫସଲ ଭଲ କରିବା, ଆମେ ଚାଷୀ ହସିବ, ଜଗତ ବି ହସିବ। ତାହେଲେ ଏଇ ଗପଟି ଭଲ ଲାଗିଲାନି? ଆମ ଭାରତବାସୀ କେଡ଼େ ସାହସୀ ପିଲେ। ତା ତଳେ କୋଶ୍ଚିନ୍ ଅଛି, ଚୀନ ଆମର କି ରାଜ୍ୟ? ପଡ଼ିଶା ରାଜ୍ୟ। କିଏ କାହା ସହ ଲଢ଼ିଲା? କିଏ କାହା ସହ ଲଢ଼ିଲା? ଚୀନ ଭାରତ ସହ ଲଢ଼ିଲା। ଭାରତର ଅଧିକ ଲୋକଙ୍କର ଜୀବିକା କ'ଣ? କ'ଣ ମୁଁ ଏଇନା ପଢ଼େଇଲି? ଚାଷ ନାଇଁ? ଭଲ ଅମଳ ହେଲେ କ'ଣ ଅଭାବ ରହିବ ନାହିଁ? ଭଲ ଅମଳ ହେଲେ କ'ଣ ଅଭାବ ରହିବନି? ଖାଇବାର ଅଭାବ ହବନି। ଆମର ଯଦି ଭଲ ଫସଲ ଅମଳ ହବ, ଆମ ଭାରତବାସୀଙ୍କର ଖାଇବା ଅଭାବ ହବ ନାହିଁ। କିଏ ହସିଲେ ଜଗତ ହସିବ? କିଏ ହସିଲେ ଜଗତ ହସିବ? ଆଁ, ଚାଷୀ ହସିଲେ ଜଗତ ହସିବ, ନାଇଁ ପିଲେ? ତାହେଲେ ମା ମାନେ ଏଇ ବିଷୟଟାକୁ ପଢେଇକିରି ପିଲାମାନଙ୍କୁ ମନେ ରଖିବା ହେବେ। ହେଲେ ପିଲେ, HW ଖାତା ବାହାର କରିବେ। ହେଲେ HW ଖାତା ବାହାର କଲ? ଲେଖିବା ଦୀର୍ଘଇକାର ମାତ୍ରାର। ମୁଁ CW ରେ ପଢେଇଲି, ତମେ HW ଖାତାରେ ମନକୁ କରିବ। ହେଲେ ଦୀର୍ଘଇକାର ମାତ୍ରାର 12ଟି ଶବ୍ଦ HW ଖାତାରେ ଲେଖି ମନେ ରଖ। ହେଲା, HW ଖାତାରେ ମନେ ରଖିବ। ଆକୁ ମନେ ଲେଖିଲ? ଆକୁ ଲେଖିଦେଲ? ଲେଖିଲି। ଏଇଟା HW ଖାତାରେ ଲେଖିବ। ହେଲା, ବହିରେ ଦେଖିବା, ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା, ସେଇଟା HW ଖାତାରେ କରିବ। ହେଲା, ସାହିତ୍ୟ ବହିର ପୃଷ୍ଠା 20ରେ ଥିବା, 20ରେ ଥିବା ବିଷୟଟି ମା ମାନେ ଶିଶୁମାନଙ୍କୁ ପଢ଼ାଇ ମନେ ରଖିବା ହେବେ। ହେଲା, ସେଇଟା ସାହିତ୍ୟ ବହିରେ କରିବ। ଏଇଟା ବହିରେ ଆକୁ ମା ମାନେ ଆକୁ ପିଲାମାନଙ୍କୁ ଟିକେ ପଢେଇ ଆକୁ ପ୍ରଶ୍ନ ଉତ୍ତର ବୁଝେଇକିରି ସବୁବେଳେ ମନେ ରଖିବା ହେବେ। ହେଲା, ତାହେଲେ ମୁଁ ଯାହାକୁ ପଢେଇଲି ଦୀର୍ଘଇକାର ମାତ୍ରା ଶବ୍ଦ ସବୁ ମନେ ରଖିଲ। ମୁଁ ରହିଲି, ଆର କ୍ଲାସରେ ପୁଣି ଦେଖା।